Hey Sonia, will you be my Valentine?
Forever and ever, Abhishek.
Thank you.
How sweet ନା? ଏଇ ସିନ୍ ଅଲରେଡି ହେଇସାରିଥିଲା, ବଟ୍ ମୋ ଫରମାଇଶରେ, ମୋ ରିକ୍ୱେଷ୍ଟରେ ପୁଣି ଥରେ ଏଇ ସିନ୍ କୁ ଆମେ ରେଡିଓ ଚକୋଲେଟରେ କ୍ରିଏଟ୍ କରିଛୁ। ୟେସ୍, ଆପଣ ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ ମତେ ଦେଖୁଛନ୍ତି, ମୁଁ ଆରଜେ ନିବି, ଆଉ ତାଙ୍କୁ କେମିତି ଚିହ୍ନି ପାରିବେନି ୟାର, ସେ ଆପଣଙ୍କର ଫେଭରେଟ୍ ଆକ୍ଟର ଅଭିଷେକ ରଥ, ଯିଏକି ରିସେଣ୍ଟଲି ମ୍ୟାରେଜ କରିଛନ୍ତି। ଇଏ ହଉଛନ୍ତି ତାଙ୍କର better half Sonia and Aishwarya. ତାଙ୍କର ଦିଟା ନାଁ ଯାହାକୁ ନେଇକି ମୁଁ କନଫ୍ୟୁଜ ହେଇଯାଇଥିଲି, ବଟ୍ ଏବେ ମୁଁ କନଫ୍ୟୁଜନ ସେ କ୍ଲିୟର କରିସାରିଲିଣି। First of all, congratulations to both of you.
Thank you.
Thank you so much.
So ମୁଁ ତ ଜାଣିଛି ଆପଣଙ୍କର ଜର୍ଣ୍ଣି ବିଷୟରେ, ଆମ ଟକ୍ ଶୋ ଭିତରେ ମୁଁ ସବୁ କିଛି ଜାଣିଲି, ବଟ୍ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି ତାଙ୍କୁ ଜଣା ନଥିବ। I guess ବହୁତ ଜଣ ଜାଣିସାରିଥିବେ ଯେ 14 ଇୟର୍ସ ର ଜର୍ଣ୍ଣି ଥିଲା, But କେମିତି ଷ୍ଟାର୍ଟ ହେଇଥିଲା?
Yeah. Well, old school love. It all started ଯେତେବେଳେ ମୁଁ କ୍ଲାସ୍ 10th ରେ ଥିଲି and ସେ କ୍ଲାସ୍ 7th ରେ ଥିଲେ। So it's pretty old school love. 14 years back ଆମେ ଫାର୍ଷ୍ଟ ଯେତେବେଳେ ଦେଖା ହେଇଥିଲୁ, ପୁରା ଫିଲ୍ମି ଷ୍ଟୋରି ଆକ୍ଚୁଆଲି। ସେ ମୋ ଘର ପାଖକୁ ଟ୍ୟୁସନ ହବାକୁ ଆସିଥିଲେ ତାଙ୍କ ବେଷ୍ଟ ଫ୍ରେଣ୍ଡ ଘରକୁ, ଆଣ୍ଡ ସେଇଠି ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, and that is where it all started. And ତାପରେ ୱିଥ୍ ଟାଇମ୍ କିଛି ମାସ ଜାଣିଲା ପରେ ସେ ମତେ ପ୍ରପୋଜ କରିଥିଲେ, but I took one whole day, ଭାବି ଚିନ୍ତିକି ଡିସିସନ ନେଇଥିଲି କି କଣ କରିବି କଣ କରିବିନି, ହଁ କହିବି ନା କହିବି, ବହୁତ ସାରା କ୍ୱେଶ୍ଚନ ଥିଲା ମୁଣ୍ଡରେ। And finally I decided and I said yes. ମାନେ ସବୁବେଳେ ହୁଏ କି ସମସ୍ତେ କହନ୍ତି କି she said yes, but actually I said yes.
Okay, so ସେଇ ମେମୋରିକୁ ଆମେ ଏବେ ରିଫ୍ରେଶ କରିବା ନିହାତି ଦରକାର କି ନାହିଁ? ରିଫ୍ରେଶ ଆଉ କହିବିନି, କାହିଁକି ନା ସେ ଯୋଉ ଜର୍ଣ୍ଣି ୟାଙ୍କର ରହିଛି ନା, ସବୁବେଳେ ରିଫ୍ରେଶ ହିଁ ରହିଛି, ବଟ୍ ସେଇ ଦିନକୁ ଆମେ ପୁଣି ଥରେ ଦେଖିବା ପାଇଁ ଚାହୁଁଛୁ on camera. So Sonia, I request କି ଯେମିତି ତମେ ପ୍ରପୋଜ କରିଥିଲ 14 ଇୟର୍ସ ବ୍ୟାକ୍, ଆଜି ସେଇ ସିନ୍ ହେଇଯାଉ ପୁଣି ଥରେ।
ସେଇଟା ଆକ୍ଚୁଆଲି ମୁଁ ମୋ ଲ୍ୟାଣ୍ଡଲାଇନରୁ ଫୋନ କରି କରିଥିଲି, ବଟ୍ ସେତେବେଳେ ଆମେ ତ ଦେଖା ବି ହେଇନଥିଲୁ। ସୋ ଏବେ ସାମ୍ନାରେ ଅଛନ୍ତି ଅଭିଷେକ। I really love you.
Thank you, and I love you too, and I promise to be there forever.
Same here, forever.
How sweet. So ଏଇ ଯୋଉ ଭଲ ପାଇବା ଅଛି ନା, ଏଇ ଭଲ ପାଇବା ସବୁବେଳେ କଣ୍ଟିନ୍ୟୁ କରିବ ବୋଲି ମୁଁ ୱିଶ କରୁଛି, ନିହାତି ୱିଶ କରିବି।
Touch wood.
ସୋ ଯେମିତିକି ମୁଁ ମାନେ ପୁରା ସେସନ ଭିତରେ ନା ଜାଣିପାରିଲି କି ତାଙ୍କ ଲଭ୍ ରେସିପିର ସବୁଠାରୁ ବଡ ଆଇଟମ ହଉଛି, ସବୁଠାରୁ ବଡ ଇନଗ୍ରିଡିଏଣ୍ଟ ହଉଛି ଟ୍ରଷ୍ଟ।
Yeah.
Show ଏଇ ଯୋଉ ଟ୍ରଷ୍ଟ କେତେ ରହିବା ଇମ୍ପୋର୍ଟାଣ୍ଟ, ସେଇଟା ଯୋଉ ଲଭ୍ କପଲ ମାନେ ଆମକୁ ଦେଖୁଛନ୍ତି, ପ୍ଲିଜ ତାଙ୍କ ପାଇଁ କିଛି କୁହନ୍ତୁ।
ଦେଖନ୍ତୁ, ଆଜିକା ଡେଟ୍ରେ love and trust and understanding ସବୁ କିଛି ମ୍ୟାଟର କରେ। ଖାଲି ନାହିଁ କି ଲଭ୍ ଆଣ୍ଡ ଟିକେ ହ୍ୟାଙ୍ଗ ଆଉଟ୍ କରିଦେଲେ ହେଇଗଲା, ସେମିତି କିଛି ବି ନଥାଏ। ପ୍ଲିଜ ଟ୍ରଷ୍ଟ ରଖିଥାନ୍ତୁ, ପରସ୍ପରକୁ ବହୁତ ଭଲ ପାଆନ୍ତୁ, ଟାଇମ୍ ଦିଅନ୍ତୁ, ସ୍ପେସ୍ ଦିଅନ୍ତୁ ଆଣ୍ଡ ବୁଝନ୍ତୁ। ଆଉ କିଛି ଦରକାର ନାହିଁ। ଆଣ୍ଡ ସବୁବେଳେ ପାଇଁ କଣ୍ଟିନ୍ୟୁ କରନ୍ତୁ ସେଇଟାକୁ।
ଆଣ୍ଡ ବହୁତ ସାରା ଭଲ ପାଇବା ସହିତ ତୁମ ଦି ଜଣଙ୍କୁ thank you କହିବି, ଯେହେତୁ ମତେ ଟାଇମ ଦେଇଥିବାରୁ ଆଣ୍ଡ ରେଡିଓ ଚକୋଲେଟକୁ ଟାଇମ ଦେଇଥିବାରୁ। ଲାଇଫରେ ସୁଇଟନେସ୍ ଭରି ହେଇଯାଉ, ଏଇ ୱିଶ କରିବି।
Thank
Thank you.
and ମିଶିକି ଟିକେ କହିବା, radio
you, thank you so much.
The Chocolate
chocolate 104
104.
104 FM, Dhoom Meeta.
FM, ଧୁମ୍ ମିଠା।